ଦେଉଛନ୍ତି ଆପଣ। ଯେତେବେଳେ କଂଗ୍ରେସ ଦଳ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରୁଥିଲା, ଏଇ କଂଗ୍ରେସ ବ୍ଲଡ଼ ବର୍ଷ ବର୍ଷ ଧରି ଜେଲ୍ ଭିତରେ ରହୁଥିଲେ। ଯେତେବେଳେ ଗୋଟେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଲୋକମାନେ 17 ମାସ 18 ମାସ ଜେଲ୍ ଭିତରେ ରହିଥିଲେ। ଯେତେବେଳେ କଟକ ସହରର ଦୁର୍ନୀତି ପାଇଁ ଆମେ ମ୍ୟୁନିସିପାଲିଟି ଘେରାଉ କରିଥିଲୁ, ଆମକୁ ମଧ୍ୟ 4 ଦିନ ପାଇଁ ଜେଲ୍ ଭିତରକୁ ପୁରାଇ ଦିଆହେଇଥିଲା। ତେଣୁ ଏଠି ଧୈର୍ଯ୍ୟର ସୀମା କଟକ ସହରର ମାଟି ଲୋକଙ୍କର ବହୁତ ଅଛି। ଯେଉଁମାନେ ଭିତରେ ବସିଛନ୍ତି, ଯେଉଁମାନେ ତାଙ୍କୁ ସମର୍ଥନ ଦେଉଛନ୍ତି, କଟକ ସହର ସ୍ୱାର୍ଥ ପାଇଁ ସେମାନେ ଦେଉଛନ୍ତି, ନିଜସ୍ୱ ସ୍ୱାର୍ଥ କିଛି ନାହିଁ, ସାମୂହିକ ସ୍ୱାର୍ଥ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଯେଉଁମାନେ ବିରୋଧୀ ଦଳର ଭୂମିକାରେ ଅଛନ୍ତି, ସେମାନେ ମିଳିତ ଭାବରେ ଲୋକଙ୍କ ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି। ତେଣୁ 3 ଦିନ ଧରି 30 ଦିନ ପର୍ଯ୍ୟନ୍ତ ଯଦି ମ୍ୟୁନିସିପାଲିଟି କର୍ପୋରେସନ ଅଫିସକୁ ନ ଆସିବେ, ତଥାପି ଆମେ ଏ ଆନ୍ଦୋଳନ ଜାରି କରିଥିବୁ, ଯେତେ ପର୍ଯ୍ୟନ୍ତ ସେ ଯେଉଁ ମହାଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ ନ ହୋଇଛି, ଯେତେ ପର୍ଯ୍ୟନ୍ତ କର୍ପୋରେସନ ଆସିକି ତାଙ୍କର ହିସାବ କିତାବ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ମେୟର ତାଙ୍କ ପଦବୀରେ ଥାଆନ୍ତୁ କିମ୍ବା ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ।